ଯାଉଥିଲି ଦହିବରା ବନେଇବାକୁ ତ ମୁଁ କହିଲି ଏବେ ଟିକେ ଦେଖିଲି, ତ ମୁଁ କହିଲି ଆପଣ ଦେଖାଇ ପଣସ ମଞ୍ଜି ଅଛି ତ ମୁଁ ଆକୁ ପୋଡ଼ିକି ବି ଖାଇବି ଆଉ ତରକାରୀ ପକେଇ ଖାଇବି। ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଯାଇ ଦହିବରା ବନେଇବି।
ହ୍ୟାଲୋ। ତରଭୁଜ, ଆମ୍ବ ଆଉ
ଇଏ କ'ଣ?
ଜାମୁକୋଳି।
ଇଏ କେତେ ଝାଳ!
ପ୍ରବଳ ଖରା। ଏଇଟା ନିଅ, ଜାମୁକୋଳି ନେଇକି ଆଇଲି।
ଜାମୁକୋଳି।
ଦେଖିଲ, ସେ କହିଛି ତରଭୁଜ ପୁରା ମିଠା ଲାଗିବ, ଦେଖିଆ।
ଏ ବାବା, କେତେଟା? ଗୋଟେ?
ଗୋଟିଏ ବଡ଼ଟା ଆଣିଛି, ଦେଖ।
ଚଳିବ।
ଦେଖିଲ, ଏଇ ଆମ୍ବଟା ସେ କହିଲା ତ ମିଠା, ମୋ ଲାଇଫର ଫାଷ୍ଟ।
ଆଉ ଜାମୁକୋଳି କଣ କହିଲା? ଭଲ ଲାଗିବ? କହିଲା ଭଲ ଅଛି। ହଉ, ଦେଖିବା, ପାଣିରେ ପକେଇକି ଦେଖିବା।
ଆମ୍ବ ତ ମୁଁ ଫାଷ୍ଟ ଟାଇମ୍ ଆଣିଲି ଆଜି, ଦେଖିଲ, ତମେ ଯାଇନଥିଲ।
ହଁ, ମୁଁ ଆଜି
ମିଠା ଲାଗେ।
ଏ ସେ ଯାହା କହିଲା ସେ ଆଣିଛ ନା ଟିକେ ଦେଖିକି ଆଣିଛ?
ଏଇଠି ବଡ଼ ବଡ଼।
କେତେ ବଡ଼ ବଡ଼ ଆଣିଛ!
ଦେଖ।
ଇଲୋ ବାପ! ହଁ, ମତେ ଲାଗୁଛି ମିଠା ହବ, ଭଲ ଲାଗିବ।
ଦେଖ।
ଜଲ୍ଦି ଜଲ୍ଦି ଏସିରେ ଚାଲ ବସି, ଏଇଟା ପରେ ଦେଖିବା।
ଛତୁ।
ଏ ଛତୁ।
ପନିର।
ଓକେ, ଧନ୍ୟବାଦ।
ପରିବା ଆଣିଛି, ଗାଜର, ଶାଗ।
ଏ ଶାଗ ଆଣିଛ କାଲି ସୋମବାର ବୋଲି?
ହୁଁ।
ଓକେ। ଧନ୍ୟବାଦ।
କୋଶଳା ଶାଗ।
ଧନ୍ୟବାଦ।
କୋଶଳା, କଲରା।
ଠିକ ଅଛି।
ଦେଖ, କଲରା। ଏତିକି କଲରା ଆଉ ଗାଜର ଆଣିଛି ସପ୍ତାହ।
କଣ କରିବା ମସରୁମର?
ମସରୁମ ବନେଇବି ଆଳୁ ପକେଇ।
ଆଜି ତମେ ବନେଇବ?
ଦେଖ, ବଢିଆ ଝୁଡ଼ଙ୍ଗ ନି?
ହଁ।
ପୁରା ଫ୍ରେଶ। କାଟ କାଟିଦିଅ ମା।
ଏଇ ଦିଟା ଆଣିଛ, ଗୋଟେ ଆଣିଲନି?
ନାଇଁ, ଦିଟାକୁ 30, ଗୋଟେ 20। ଆଳୁ ପିଆଜ ନେଇ। ଏଇଟା ହଉଛି ଦହିବରା ବାଲା ଲଙ୍କା, ସେଠୁ ଭଲ ହାତରେ ଦେବି।
ଇଲୋ, ହଁ, ଠିକ କଥା।
ଆଉ ଏଇଟା ଲେମ୍ବୁ 10 ଟଙ୍କା ଚାରିଟା ଦଉଛନ୍ତି ଆଜି।
ହଁ, କେତେ ଛୋଟ ଛୋଟ ଦେଖ, ସେଇଥିପାଇଁ।
ନା, ସେଇ ଲେମ୍ବୁ ବି 10 ଟଙ୍କା, 20 ଟଙ୍କା ଚାରିଟା।
ସେ ଯୋଉ ଆମ ଯୋଉ ମଉସା, ତାଙ୍କୁ ବି ଆଣିନ?
ନା, ଏ ତେଲ କହି ତ ଗୋଟେ ନେଇ ଆସିଛି।
ହଁ, ଏ ସାଲାଡ ଦରକାର।
ଧନିଆ ପତ୍ର।
ଓକେ, ଧନ୍ୟବାଦ।
ଏ ବିଟ୍, ଗାଜର, ଜହ୍ନି, କାଙ୍କଡ଼ ସବୁ ନେଇ ପୋଟଳ।
କଥା।
ଆଉ ସବୁଠୁ ଡର କଣ ଥିଲା ଜାଣିଛ? ଦିଅ ଦେଖାଉଛି। ଆଉ ମକେ ଲାଗିବା ଥା। ଇଏ ଦେଖ, ମୁଁ କହିଲି ଫାଟି ବାହାରିଯିବ ଗଲା, ମୁଁ ଆଜି ରାସ୍ତାରେ ଦେବି ଇଏ କରିକି ଆଉ ସେପଟରେ ଧରିଯିବ।
ନା, ଏଇ ଯାହା ହଉ, ଏଇଟା ଆଣିଲ, ଜାମୁକୋଳି ଆଣିଲ, ଭଲ ହେଇଛି।
ଏଇଟା କାଟିକି ଦେଖିବ ତ, କହିଲେ ତ ଭଲ ମିଠା ରହେ, ଆମ୍ବ କାଟିକି ଖାଇବ।
ଠିକ ଅଛି, ଠିକ ଅଛି।
ହଉ, ଚାଲ।
ଯା ଯା, ଏସିରେ ଜଲ୍ଦି ବସ। ଆଜି ଲଞ୍ଚରେ ମୋ ସ୍ୱାମୀ ବନାଉଛନ୍ତି ଛତୁ ତରକାରୀ, ତ ସେଥିପାଇଁ ମୁଁ ଟିକେ ସାଇଡ୍ ଏବେ ଆଜି ହେଲ୍ପର ହେଇଯାଇଛି। ତ ଆଳୁ କଟାକଟି, ଭଜା ଭଜି ଏ ଦାୟିତ୍ୱ ମୋର। ଏସବୁ ସରିଲେ ମୋ ସ୍ୱାମୀ ଇଏ କରିବେ, ତରକାରୀ ଆସି କରିବେ। ଆଜି ଲଞ୍ଚଟା ମୋ ସ୍ୱାମୀ ବନାଉଛନ୍ତି।
ପନିର।
ମୋର ପନିର ଦାୟିତ୍ୱ ଆଉ ତାଙ୍କର ମସରୁମ ଦାୟିତ୍ୱ।
ଛତୁ। ମୋର ଛତୁ ଗଲାର ପନିର।
ଦେଖିବା କାହାର ଟେଷ୍ଟି ଲାଗୁଛି। ଠିକ ଠାକ ଅଛି। ଆଜି ପନିରଟା ଭାଜିନି, ଖାଲି କଞ୍ଚା ରଖିକି କରିଦେଇଛି।
ଆଜି କଞ୍ଚା ପନିର ଗଲାର, ମୋର ଛତୁ। ଛତୁ କଲି, ମୋର ଛତୁ କଲି।
ଏଇ କଞ୍ଚା ପନିର ଭଲ ଲାଗିବ ନା?
ହୁଁ।
ଭଲ ଲାଗିବ ତ?
ହୁଁ। ହେଲା, ମୋ ଛତୁ ତରକାରୀ ରେଡି ହବା ଉପରେ। ତମର?
ତମେ ଖାଅ ଏଇଟା।
ଏବେ ତ ତମେ ଖାଇଦେଲେ, ବିଟ୍ ଲୁଣ ପକେଇ ଖାଆନ୍ତି ନା କଣ?
ହୁଁ, ଭଗବାନ ଟାଇମ୍ ନାହିଁ।
ହଁ।
ବଢିଆ ଲାଗେ, ଭଲ ଲାଗୁଛି।
ଜିଭ ପୁରା ରେଡ୍ ହେଇଯିବ।
ଭଲ ଲାଗେ ନା?
ପନିର ଗୋଳା ତ। ମୁଁ ରେଡି।
ଏଇଟା ନା।
ଗରମ ପାଣି ପକେଇ ଦେଇଛି।
ଭଲ ନାହିଁ ଯେ, କଣ ପାଣି ପଡୁଛି?
ସେ ଗଛରେ ପଡ଼ିଛି। ଏଇଟା ଭଲ ଅଛି ଏଇଟା।
ଭଲ ପରା।
ହଁ, ଏଇଟା ଭଲ, ସେଇଟା ଭଲ। ଏଇଟା କଣ?
ଚାଲିଥିବ ଆମର ଏଇଟା ସବୁ ଏମିତି ସବୁ ଖିଆ ଚାଲିଥିବ। ଲଞ୍ଚ ବେଳ ଯେତେବେଳେ ଟାଇମ୍ ହେଇଯିବ, ଆଉ ଭୋକ ନଥିବ। ଏବେ ରୋଷେଇ ତ ପାଟିକି ଚାଲିଥିବ।
ହେଲା। ନାଲୋ ତ ବୋଲୁ।
ହେଇଗଲା, ଏଇଟା ଟିକେ ପାଣି ଦେଇଦଉଛି।
ଦେ, ମୁଁ ଲୁଣ ପକେଇ ଦିଏ, ନହେଲେ ମୋ ସସ୍
ୟା ଦେହରେ ତ ଲୁଣ ପକେଇନି।
ଖରାପ ହେଇଯିବ। ଏଗୁଡ଼ା କଞ୍ଚା ପନିର।
ହୁଁ, ଆଜି କଞ୍ଚା ପନିର କରିବାକୁ ଇଚ୍ଛା ହେଲା ତ ସେଥିପାଇଁ କଞ୍ଚା ପନିର କରୁଛି। ଦେଖିବା ଟେଷ୍ଟ କେମିତି ଲାଗୁଛି।
ଭଲ ଲାଗେ।
ମୋ ପାଟି ଖରାପ ହେଇଯାଇଛି।
ନା ନା, ଠିକ ଅଛି।
ଠିକ ଅଛି।
ମୋର
ହଁ, ଠିକ ଅଛି, ଠିକ ଅଛି।
କଞ୍ଚା ପନିର ପାଲକ ପନିର ଭଲ ଲାଗିବ।
ହଁ, ସେଇଟା କରିବା ଆଉ ଦିନେ।
ପନିର ହେଲାଣି ଗଲା?
ହୁଁ।
ହେଲାଣି?
ନା ନା, ଆଉ ଏଇଟା ଟିକେ ଜଷ୍ଟ ଫୁଟିଗଲା ପରେ ତାକୁ ଯୋଉ ମେଥି ପତ୍ର ନା, ତାକୁ ପକେଇଦେବି, ତାପରେ ବନ୍ଦ କରିଦେବି ଆଉ ଅଳ୍ପ ଟିକେ।
ହଉ ଦେଖିବା। ଆହା ଭାଇ।
ଟେଷ୍ଟ କରି କହି ଆହା ଓହୋ।
ରୁହ, ମୁଁ ଟିକେ ଲୁଣ ଫୁଣ ଚାଖିଦିଏ।
ଚାଲ, ତମର ସିଗ୍ନେଚର ବାଲା।
ହୁଁ।
ଥାଉ ଥାଉ, ଗରମ ହେଇଯିବ ହାତ। ଜାମୁକୋଳି ଖାଇଛନ୍ତି ଜାଣିବ ନା? ଠିକ ଅଛି।
ମସ୍ତ।
ମସ୍ତ। ହଉ, ଆଗ ଉଠେଇ ଦିଅ ସିଆଡ଼କୁ, ବନ୍ଦ କରନି।
ଆଉ କଣ କରିବ କି?
କହିଲି ବନ୍ଦ କରିଦେବ।
ମୁଁ ବନ୍ଦ କରିସାରିଥିଲି। ହେଲା, ତମ ପନିର ଲୁଣ ଚେକ୍ କରିଦେବି କି?
ହଁ, କରିଦିଅ, କରିଦିଅ।
ତମେ କରିବନି?
ନା, ମୁଁ କରେନି।
ଟିକେ କରିକି ଦେଖୁନା କେମିତି ହୁଏ।
ନା। ନା ନା ନା।
ଦେଖ ନା, ଏ ଥଣ୍ଡା କରିବ।
ହଁ, ମୋ ହାତ ତାତି ଯିବ।
ହେଲା, ତାର ଦେଖିକି ଟିକେ।
ହଁ, ଦରକାର ନାହିଁ ସେମିତି କରିବା।
ଜାମୁକୋଳି ଖାଇଦେଲି, କିଛି ଜଣା ପଡୁନି। ହଁ, ହେଇଛି ହେଇଛି ହେଇଛି, ଟେଷ୍ଟ ଜଣା ପଡ଼ିବ ଆଉ। ଇଏ କଣ?
ଏଇଟା ନା ମେଥି ପତ୍ର, ଏଇଟା ଟିକେ ଗରମରେ ଏମିତି କରିଦବା।
ଆମେ ମେଥି ପକେଇଦବା।
ହଁ।
ହଁ, ଟିକେ ଗରମ କରିକି ପକେଇଲେ ଭଲ ତା ଟେଷ୍ଟ
ମେଥି ପତ୍ରକୁ ଟିକେ ଗରମ କରି ପକେଇଲେ ତା ମାନେ ସ୍ମେଲ ବି ଭଲ ଆସେ। କଞ୍ଚା ବାଲା ପକେଇବାଠୁ।
ଆମ ହୋଟେଲ ମୁଁ ଦେଖିଛି, ଆଇଁଷ ଉପରେ ରଖନ୍ତିନି। ଚାଲ ଚାଲ, ଖାଇବା ଚାଲ।
ଖାଲି ଟିକେ କାକୁଡ଼ିଟା କାଟିଦବା ଆଉ ଟିକେ ଆମ୍ବ।
ହଉ, ବାସିଲୁ ଖାଉଲୁ।
ହେଇଯିବ, ହେଇଯିବ।
ହେଇଯିବ।
ଦେଖୁନ।
ହୁଁ, ଦେଲା, ତମର ତ ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି, ଦେଖ।
ହୁଁ, ମୋର ତ ଟିକେ ଇଏ ହେଲା।
କଣ ଟିକେ ଇଏ ହେଲା କଣ?
ତମର ତ ଭଲ ଦେଖାଗଲା।
ଏ
ମୋ ଶ୍ୱଶୁର ସେମିତି ପକେଇବ ନାହିଁ।
ଏଇ ଯିଏ ରୋଷେଇଆ ସେ ଜାଣିବ ତା କଥା, ତା ଆଇଟମ କଥା ସିଏ ବୁଝିବ।
ହଉ।
କାକୁଡ଼ି ଆଉ ସାଲାଡ଼ କଲିନି, ଖାଲି ଏମିତି କାଟିଦେଲି। ଆଉ ଆଜି ତ ଆମ୍ବ ଆଣିକି ଆସିଛନ୍ତି, ତାକୁ ଟେଷ୍ଟ କଲେ ଜଣାପଡ଼ିବ କେମିତି ଆମ୍ବ, ମିଠା କି ଖଟା, ଟେଷ୍ଟ କଲେ ଜଣାପଡ଼ିବ। କରିଦେଲି। ପନିର ତ ଲୁକ୍ରୁ ତ ଭଲ ଆସୁଛି, ଦେଖାଯାଉ ଟେଷ୍ଟରେ କ'ଣ ହେଉଛି ଜଣା ପଡ଼ିବ। ଲୁକ୍ରୁ ତ ଭଲ ଆସୁଛି।
ବନେଇଛନ୍ତି ଦେଖିବା। ସେ ଭଲ ରୋଷେଇ କରନ୍ତି, ଛତୁ ଆଉ ଚିଙ୍ଗୁଡ଼ି ଭଲ ରୋଷେଇ କରନ୍ତି, ତ ସେ ଟେଷ୍ଟ ବି ଭଲ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଆ ବିନା ହବନି ଖାଇବା, ଆ ବିନା କି ଖାଇବାର କିଛି ଭ୍ୟାଲୁ ନାହିଁ। ତ ସେଇଟା ଏଇଟା ହିଁ ରହିବା ଦରକାର, ସେଥିପାଇଁ ଏଇଟା ରଖିଦିଏ। ଆଜି ଦିନରେ ଟିକେ ହେଭି ଖାଇ ଦେଇଥିଲୁ ନା, ପୁରା ମସଲା ବାଲା ଆଇଟମ୍ ଖାଇ ଦେଇଥିଲୁ, ତ ସେଥିପାଇଁ ଆମେ ଭାବିଲୁ କି ରାତିରେ ଟିକେ ହାଲକା ଖାଇବା। ଆଉ ଏମିତି ବି ମାର୍କେଟ ପଳେଇଥିଲୁ ସପିଂରେ, ତ ଆମେ ଭାବିଲୁ ମୋର ବି ଟାଇମ୍ ବି ହେଇଗଲାଣି, ତ ଆଉ କିଏ ରୁଟି ଫୁଟି କରିବ, ତ ସେଥିପାଇଁ ଏଇ ଓଟ୍ସର ସ୍ମୁଦି ବନେଇ ଦଉଛି ଆଉ ଭଲ ଲାଗିବ। ସେଥିପାଇଁ ମୁଁ କହିଲି ନା, ଏଇଟା ଖାଲି ଡିନର କରିକି ଶୋଇପଡ଼ିବା, ଆଉ କିଛି କରିବାନି। ଏଇଟା ଖାଲି ବି ସେମିତି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଟିକେ ହାଲକା ଫ୍ରାଏ କରିଦିଏ। ଫ୍ରାଏ କଲେ ଆଉ ଯୋଉ ଦେଖିବ ନା, ଗୋଟେ କେମିତି ଲାଗେ, ଇଏ ନାଳୁଆ ନାଳୁଆ ଟାଇପର ଲାଗିବ। ଯଦି ଖାଲି କଞ୍ଚା ବାଲା ପକେଇବା, ଟିକେ ହାଲକା ଫ୍ରାଏ କଲେ ଆଉ ସେମିତି କିଛି ଲାଗିବନି, ଭଲ ଲାଗିବ। ସେଥିପାଇଁ ହାଲକା ଫ୍ରାଏ କରିଦେଉଛି। ଆଉ ହାଲକା ଭାଜି ହେଇଗଲା, ଯେମିତି ଚୁଡ଼ା ଭାଜନ୍ତି ନା, ସେମିତି ଖାଲି ହାଲକା ଭାଜିଦେବେ।
ଆଉ ପାମ୍ପଡ଼ ପାଇଁ।
କେତେ ବଡ଼ଟା ଆଣିଛି ସିରପ, ଏଇଟା ଚକୋ ସିରପ, ବଢ଼ିଆ ଲାଗିବ ପକେଇଲେ। କ'ଣ ପାମ୍ପଡ଼? ପାମ୍ପଡ଼ ସେଇଠି ଅଛି ନା?
ମିଳିଲା, ମିଳିଲା।
ହେଲା। ଓଟ୍ସ ସ୍ମୁଦି ହଉଛି, ତାଙ୍କର ବି ଟିକେ ଦରକାର ପାମ୍ପଡ଼, ବାଦାମ ଏସବୁ ପାଟିରେ ଟିକେ ଚାଲିବ।
ତେଲ ଜିନିଷ ଖାଇବା ନା।
ହଁ, ତେଲ ଜିନିଷ ଖାଇବ ନା, ଦେହ ପାଇଁ ଭଲ ନା।
ଏବେ କୋଉଟା ଏଇଟା? ଏଇଟା ନା ସେଇ
ହଁ। ହଁ, ସେଇ।
ହଁ, ଅଛି ଭାଇ ତେଲ।
ହଁ, ପକା ପକା। ହଁ, ସେଟା ଛଣା ତେଲ ଅଛି, ବଳିଥିଲା। ଚାମଚ, ଚାମଚ, ଚାମଚ।
ଚାମଚ।
ହଁ, ଚାମଚ ଆଣ, ପକେଇଦବ।
ଏଥରେ ଚାମଚ।
ପୋଛିଦବ, କାଳେ ଇଏ ହେଇଥିବ, ପାଣି ହେଇଥିବ, ପୋଛିଦବ। ଟିକେ ପାଣି ରହିଯାଇଛି ବୋଧେ ନା? ଚଚ।
କେତେ ତେଲ ପକେଇବ ହେଲା?
ସେତିକି, ସେତିକି, ସେତିକି ତେଲ ପକା।
ଏତିକି?
ହୁଁ। ଆଉ କଣ ବାଦାମ ହବ ନା ଖାଲି ପାମ୍ପଡ଼?
ବାଦାମ ବି ଟିକେ ଭାଜିବା ନା।
ନହେଲେ କେମିତି ହବ?
इसको मैं छाणूंगा कैसे?
ସେ ଖଡ଼ିକା ନହେଲେ ସେ ଯୋଉ ଇଏ ବା ଅଛି। ପୋଛି ଦିଅ।
ଏଇଟା ଆଉ ଗୋଟେ ପତଳାଟେ ଥିଲା ବା ନା ଏଇଥିରେ?
ଟିକେ ଅପେକ୍ଷା କର, ମୁଁ ଖାଲି ରଖିବା ପାଇଁ ଗୋଟେ ଜାଗା ରଖିଦିଅ ସାଇଡ଼ରେ। ଆଜି ଖାଲି ସେଓ ଆଉ କଦଳୀ ଥିଲା ରୁମରେ, ତ ସେଓ କଦଳୀ ପକେଇକି ଓଟ୍ସ ସ୍ମୁଦି କରିଦେଉଛି। ତମେ ଟିକେ ପିଇବ?
ମୁଁ ଟିକେ। ମୋର ପାମ୍ପଡ଼ ଆଉ ବାଦାମ। ଏବେ ଦେଖିଲ।
ହଁ।
ପକେଇବି?
ହଁ। ସେଇଥିରେ ରଖନି। ହୁଁ।
ଗଲା ତ। ପାମ୍ପଡ଼ खाएगा क्या?
ଟିକେ ଖାଇବି, ବେଶୀ ଖାଇବିନି।
ମୁଁ ଖାଇଦେବି ଆଉ।
ଫାଳେ ପକେଇବା, ଅଧିକ ହେଇଯିବ ନା, ଅଧିକ ଫ୍ରୁଟ୍ସ ହେଇଯିବ। ଫାଳେ ପକେଇବା। କଣ ପଳେଇଲ ଧୀରେ?
ଖାଇବ ନା।
ଆଇସ୍ କ୍ୟୁବ୍ ପକେଇବେ, ଏଇଟା ଭଲ ନା? ଆଇସ୍ ପକେଇଲେ ବଢ଼ିଆ ଲାଗେନି, ଥଣ୍ଡା ଥଣ୍ଡା। ଅଧିକ ବାଲା ପକେଇବି ନା କମ୍ ପକେଇବି ଚକ?
ହଁ, ଚଳିବ।
ଅଳ୍ପ।
ତମେ ଯେମିତି କର କର ସେଇଟା ଆଉ।
ଗ୍ରାଇଣ୍ଡରଟା ଦେଇଦେଲ।
ଧର। ହେଲେ ମୁଁ ପାମ୍ପଡ଼ ଠିକ ଠାକ କରୁନି ନା?
ହଁ, ସେମିତି ଭାଙ୍ଗିକି କରୁଛ ଭଲ।
ଆଉ ତମକୁ ଖାଇବନି କିଛି? ଭୋକ ହବନି?
ନା, ଖାଲି ଏତିକି ଇଏ କରିଦବ, ଖାଲି ଓଟ୍ସ ସ୍ମୁଦିଟା କରିଦବ, ସରିଲା, ଆଉ କିଛି ନାହିଁ।
ଆଉ କିଛି ଦରକାର ନାହିଁ?
ନା, ଆହୁରି ବହୁତ କାମ ଅଛି ନା, ଡ୍ରେସ୍ ଆଇରନ୍।
ନା, ମୁଁ କହିଲି ଆଉ ଖାଇବନି କିଛି, ଭୋକ ହବନି?
ନା। ଏ ଗ୍ଲାସ୍ ଦିଟା ସୁନ୍ଦର ଦେଖାଯାଉନି? ଏଇଟା ଟିକେ ଯେମିତି କୋଲ୍ଡ କଫିରେ ଡିଜାଇନ୍ କଲେ ବଢ଼ିଆ ଲାଗେ। ମୋତେ ବି କୋଲ୍ଡ କଫିରେ ଏଇଟା ଡିଜାଇନ୍ ଭଲ ଲାଗେ। ମୁଁ ସେଥିପାଇଁ ଓଟ୍ସରେ ବି ବନେଇଦିଏ ଏମିତି।
ସସ୍ ଲଗେଇଦେବି, ଖାଇବ?
ହୁଁ, ଟିକେ ଦେ।
ହୁଁ, ଢାଇ ସାର।
ଭଲ ଦେଖାଯାଉନି?
ହୁଁ, ୱାହ ୱାହ, ସୁପର। ହୋଟେଲ କାଟିଦବ ତ।
ଭଲ ଲାଗୁନି?
ମସ୍ତ ଦେଖାଯାଉଛି।
ହୁଁ, ହେଲାନି। ଏଇଟା ଫୋକସ୍ କର, ଏଇଟା କର। ଏ ମୋ ଡିଜାଇନ୍ କେମିତି ଲାଗୁଛି? ଭଲ ଲାଗୁଛି ନା? ଆମର ଏବେ ଡିନର ରେଡି। ଆଜି ଖାଲି ଓଟ୍ସ ସ୍ମୁଦି, ଆଉ ଆମେ ଏବେ ଯାଉଛୁ ପିଇଦେବୁ ଏଇଟା ଓଟ୍ସ ସ୍ମୁଦିଟାକୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ହଉ, ରହୁଛି, ବାଏ, ଗୁଡ୍ ନାଇଟ୍। ଏବେ testing time.
Thank you, thank you. ବାह ବାह ବାह, ସୁପର। ଟେଷ୍ଟ କରିଦିଅ। ଏଇଟା କ'ଣ ଡୁପ୍ଲିକେଟ୍?
ଡୁପ୍ଲିକେଟ୍।
ଡୁପ୍ଲିକେଟ୍ କ'ଣ ଏଇଟା କୁହନ୍ତି? ଏଇଟା ଯୋଉ ପିଅନ୍ତି ମ ଏଇ ଗ୍ଲାସରେ।
ଜଲ୍ଦି ପିଅ।
ହଉ, ଚିୟର୍ସ କର।
ଚିୟର୍ସ। ଜଲ୍ଦି ପିଇକି ଦେଖ।
ମସ୍ତ ହେଇଛି, ସୁପର।
ମାନେ
ଜବରଦସ୍ତ। Thank you, thank you.
ଚିନି ଫିନି କିଛି ପଡୁନି, ଗୁଡ଼।
ଚିନି ପଡ଼ୁନି?
ଚିନି ଗୁଡ଼ କିଛି ପଡୁନି, ଖାଲି କଦଳୀ।
ଚିନି ମିଠା କେମିତି ହେଲା? Thank you.